ପୁଣି ଓଡ଼ିଶାରେ ଲକଡାଉନ ଆଶଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡବ୍ୟଥା ଆରମ୍ଭ ଏବଂ ନବୀନଙ୍କ ଟାର୍ଗେଟରେ ଚାରୋଟି ଜିଲ୍ଲା କଟକ, ଭୁବନେଶ୍ୱର, ଯାଜପୁର ଓ ଭଦ୍ରକ। ଯଦି ଓଡ଼ିଶାରେ ଲକଡାଉନ କରାଯାଏ, ତାହେଲେ ଏହି ଚାରୋଟି ଜିଲ୍ଲାକୁ ପ୍ରଥମ ଲକଡାଉନ ଘୋଷଣା କରାଯିବ। ତେଣୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଏହି ଚ୍ୟାନେଲ ତରଫରୁ ଯଦି ପ୍ରତ୍ୟେକ ଦିନ ଏମିତି ଅପଡେଟ୍, ଦେଶ ବିଦେଶ ଉପରେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ଟେ କରି, ସବସ୍କ୍ରାଇବ୍ କରି, ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁଦିନ ଏମିତି ଦେଶ ବିଦେଶ ଉପରେ ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ମହାରାଷ୍ଟ୍ରରେ ଯେଉଁଭଳି କରୋନା ତାର ବିସ୍ତାର କରିବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥା ଆରମ୍ଭ ହୋଇଗଲାଣି। ତେଣୁ ଯେଉଁଭଳି ଭାବେ ମହାରାଷ୍ଟ୍ର ସରକାର ତାଙ୍କ ରାଜ୍ୟରେ କେତେକ ଜିଲ୍ଲାକୁ ଲକଡାଉନ କରିବା ସହିତ କେତେକ ଜିଲ୍ଲାକୁ ମଧ୍ୟ କର୍ଫ୍ୟୁ ଜାରି କରିଛନ୍ତି, ସେହିଭଳି ଭାବେ ଆମ ରାଜ୍ୟ ସରକାର ମଧ୍ୟ ମହାମାରୀକୁ ରୋକିବା ପାଇଁ ଏବେଠାରୁ ବର୍ତ୍ତମାନ ସଦା ସତର୍କ ହୋଇଗଲେଣି। ଯେମିତି ଲକଡାଉନ ଓ ସଟଡାଉନ ଭଳି ପରିସ୍ଥିତି ଓଡ଼ିଶାକୁ ନ ଆସୁ, ଏନେଇ ମଧ୍ୟ ଆମ ରାଜ୍ୟ ସରକାର କଡ଼ାକଡ଼ି ନିୟମ ମଧ୍ୟ ଜାରି କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମହାମାରୀକୁ ରୋକିବା ପାଇଁ କଡ଼ାକଡ଼ି ନିୟମ ପାଳନ କରାଯାଇଛି। ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ମଧ୍ୟ ଭୁବନେଶ୍ୱର ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରତିକ୍ରିୟା ଦେଇଛନ୍ତି। ତ ଯେମିତିକି ସାମାଜିକ ଦୂରତା ସହିତ ମାସ୍କ ବ୍ୟବହାର କରିବା ନିହାତି ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି କରୋନା ନିୟମକୁ ନ ମାନିବ, ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ, ଏମିତି କିଛି ଆସିଛି ସୂଚନା। ତ ଏଥିରେ ସୂଚନାଯୋଗ୍ୟ, ମହାରାଷ୍ଟ୍ର ଓ କେରଳ କେତେକ ସ୍ଥାନରେ ଲକଡାଉନ ଆରମ୍ଭ କରାଯାଇଛି। ଗତ ଗୁରୁବାର ଦିନ ମହାରାଷ୍ଟ୍ରରେ 500ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ବର୍ତ୍ତମାନ ଓଡ଼ିଶାରେ ଲକଡାଉନ ଆବଶ୍ୟକତା ନାହିଁ, ଏବେ କମ୍ କେସ୍ ଆସୁଥିବାରୁ ଲକଡାଉନ ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। କେସ୍ ବଢ଼ିଲେ ଲକଡାଉନ କଥା ବିଚାର କରାଯିବ ବୋଲି ସୂଚନା ମିଳିଛି। କରୋନାର ନୂଆ ଷ୍ଟ୍ରେନ୍ ନେଇ DMCTC Mohanty ଏଭଳି କିଛି ସୂଚନା ଦେଇଛନ୍ତି। ତ ସରକାର କହିବା ଅନୁସାରେ ସମସ୍ତ ସ୍ଥିତି ମୁକାବିଲା କରିବା ପାଇଁ ପ୍ରସ୍ତୁତି ଅଛନ୍ତି ବୋଲି ରାଜ୍ୟ ସରକାର ମଧ୍ୟ ଏହା ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଯଦି ଓଡ଼ିଶାରେ ଲକଡାଉନ ଆରମ୍ଭ ହୁଏ କିମ୍ବା ସଟଡାଉନ ଆରମ୍ଭ ହୁଏ, ତାହେଲେ ଏହି ଚାରୋଟି ଜିଲ୍ଲାକୁ ଫାଷ୍ଟ ଟାର୍ଗେଟ କରାଯିବ ଏବଂ ପ୍ରଥମ ଲକଡାଉନ ଏବଂ ସଟଡାଉନ ଏହି ଚାରୋଟି ଜିଲ୍ଲାକୁ ଆଗ କରାଯିବ ଏବଂ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯଦି ଆପଣ ଏମିତି ପ୍ରତ୍ୟେକ ଦିନ ଦେଶ ବିଦେଶ ଉପରେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ମଧ୍ୟ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ତ ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଦେଶ ବିଦେଶ ଅପଡେଟ୍ ମଧ୍ୟ ପ୍ରତ୍ୟେକ ଦିନ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତାହେଲେ ବାଏ ବାଏ, ଏଇଠି ଭିଡ଼ିଓଟି ଶେଷ କରୁଛି। ପୁଣି ଭେଟିବି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ରେ।